ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଏହା ଜଣାଇବା ପାଇଁ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ ଜୟ ମାତା ଦି। ଆଜି ଆମେ ଜାଣିବା ଓଡ଼ିଶାର ଏକ ମୁଖ୍ୟ ପର୍ବ ଶାକ୍ତ ଗୁଣ୍ଡିଚା ବା ଯାହାକୁ ଗୁପ୍ତ ଗୁଣ୍ଡିଚା ମଧ୍ୟ କୁହାଯାଏ। ଏଥିରେ ଦୁର୍ଗା ଓ ମାଧବଙ୍କୁ ଏକତ୍ର ଉପାସନା କରାଯାଏ। ତେବେ ଯେଉଁ ଦୁର୍ଗା ଥାଆନ୍ତି, ସେ ହେଉଛନ୍ତି ବିମଳାଙ୍କ ପ୍ରତିନିଧି। କିଏ ଏହି ଦେବୀ ବିମଳା ଏବଂ କ'ଣ ରହିଛି ଏହି ଶାକ୍ତ ଗୁଣ୍ଡିଚାର ପରମ୍ପରା, ଆସନ୍ତୁ ସେ ବିଷୟରେ ଜାଣିବା। ତେଣୁ ଏ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଆପଣ ଶ୍ରୀମନ୍ଦିର, ପ୍ରଭୁ ଜଗନ୍ନାଥ ଏବଂ ମା ବିମଳାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତେବେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମର ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ ଏବଂ କୌଣସି ମଧ୍ୟ ଭିଡ଼ିଓ ଆପଣଙ୍କ ଦ୍ୱାରା ମିସ୍ ହେବ ନାହିଁ। ଆମର ଏହି ଚ୍ୟାନେଲରେ ଆମେ ଅପଲୋଡ଼ କରିଥାଉ ବିଭିନ୍ନ ଭିଡ଼ିଓ ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ନେଇ ଏବଂ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ମନୋହର ଶରତ ସମୟ ଆସିଯାଇଛି। ଏବେଳେ ନାହିଁ ଗ୍ରୀଷ୍ମର ରୌଦ୍ର, ବର୍ଷାର ବାରିପାତ, ଶୀତର ଶିଶିର ଭିଜା ଅବସ୍ଥା କିମ୍ବା ହେମନ୍ତର ହିମପ୍ରବାହ। କେବଳ ଶୀତଳତା, ସ୍ନିଗ୍ଧତା ଓ ସ୍ୱଚ୍ଛତାର ଋତୁ ଶରତ ଋତୁ। କୁଆଁରୀମାନଙ୍କ କଇଁ ଫୁଲ ତୋଳା ଭିତରେ ଆସିଯାଇଛି ଖୁଦୁରୁକୁଣୀ ଓଷା ଏବଂ ଚାଲି ମଧ୍ୟ ଯାଇଛି। ବିଦ୍ୟାଳୟଗୁଡ଼ିକରେ ଆରମ୍ଭ ଏବଂ ଶେଷ ମଧ୍ୟ ହୋଇଯାଇଛି ଗଣଦେବତା ଗଣେଶଙ୍କର ପୂଜାର୍ଚ୍ଚନା। ଫୁଲ, ବଉଳବେଣୀ, ସଙ୍ଗୀତ, ଠିଆପୁଚି ଆଦି କୁବାଇ ଖେଳ ସମାରୋହ ଭିତରେ ଆସିଯାଇଛି କୁମାର ଉତ୍ସବ, ଶାରଦୀୟ ଉତ୍ସବ, ଯାହାକି ଦୁର୍ଗା ପୂଜା। କଳିଙ୍ଗ ବୀରମାନଙ୍କର ସାମରିକ ଐତିହ୍ୟ ଓ ଓଡ଼ିଆ ପୁରାଣ ପରମ୍ପରାକୁ ସ୍ମରଣ କରାଇଦିଏ ଦୁର୍ଗାପୂଜା ବା ଦଶହରା ଉତ୍ସବ। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନବ୍ୟାପୀ ଦେବୀ ଦୁର୍ଗା ବିଭିନ୍ନ ପୀଠମାନଙ୍କରେ ଉପାସିତ ହୋଇଥାନ୍ତି ଷୋଡ଼ଶ ଉପଚାରରେ। ତେବେ ଓଡ଼ିଶାର ଏକ ଭିନ୍ନ ପରମ୍ପରା ହେଉଛି ଦୁର୍ଗା ମାଧବ ଉପାସନା। କ'ଣ ଏହି ଦୁର୍ଗା ମାଧବ ଉପାସନା, ଆସନ୍ତୁ ଜାଣିବା। ତେବେ ଦୁର୍ଗା ମାଧବ ଉପାସନା ପୂର୍ବରୁ ଆମେ ଜାଣିନେବା ଉଚିତ ଦେବୀ ବିମଳା କିଏ। ଦେବୀ ବିମଳା ହେଉଛନ୍ତି ଆମର ଶ୍ରୀପୀଠ ବା ଶ୍ରୀଧାମ ଶ୍ରୀ ପୁରୀର ରାଜରାଜେଶ୍ୱରୀ ଅଧୀଶ୍ୱରୀ ଦେବୀ। ତାଙ୍କ ବିଷୟରେ କୁହାଯାଇଛି, କମ୍ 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 କାଳରୂପಂ କମନୀୟ ସ୍ୱରୂପಂ କାମିନୀಂ କାଳମୂର୍ତ୍ତିಂ ଖମ୍ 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 ଖଡ଼ଗହସ୍ତାಂ ଖମ ଖମ ବଚନಂ ଖର୍ବନୀଳୋତ୍ପଳାଭಂ ଗମ୍ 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 ଗର୍ବଖର୍ବಂ ଗଜରିପୁଗମनं ଗାନ୍ଧାରରାଗପ୍ରିୟं ଘಂ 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 ଘୋରରୂପं ଘଟଘଟିତରବं ପାତୁ ମାं ଦେବୀ ଦୁର୍ଗେ। ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ମା ବିମଳାଙ୍କ ପୀଠରେ ଆରମ୍ଭ ହୋଇଯାଇଛି ଷୋଡ଼ଶ ଉପଚାର ପୂଜା। ମା ବିମଳା ଶ୍ରୀମନ୍ଦିର ଭିତରେ ଥିବା ଏକ ଶାକ୍ତ ବା କୌଳ ଭୈରବୀଙ୍କ ମନ୍ଦିର। ସୋମବଂଶୀ ରାଜତ୍ୱ ସମୟରେ ସମଗ୍ର ଓଡ଼ିଶାରେ ଶକ୍ତି ଉପାସନା ପ୍ରସିଦ୍ଧି ଲାଭ କରିଥିଲା। ଏହି ସମୟରେ ଓଡ଼ିଶା ତନ୍ତ୍ର ପ୍ରମୁଖ ପୀଠ ଓଡ୍ଡିୟାନ ଭାବରେ ପରିଚିତ ହୋଇସାରିଥିଲା। ଐତିହାସିକମାନଙ୍କ ଅନୁସାରେ ବର୍ତ୍ତମାନର ବିମଳା ମନ୍ଦିର ସେହି ସମୟର। ଭାରତବର୍ଷରେ ସର୍ବତ୍ର ଦୁର୍ଗା ଓ ଶିବ ଉପାସିତ ହେଉଥିବା ବେଳେ ପୁରୁଷୋତ୍ତମ କ୍ଷେତ୍ରରେ କିନ୍ତୁ ବିମଳା ଓ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଏହି ପରମ୍ପରା ଦେଖାଦେଇଥାଏ। ପ୍ରଥମ ଶକ୍ତିପୀଠ ମଧ୍ୟରୁ ପାଦଖଣ୍ଡ ଭାବରେ ବିବେଚନା କରାଯାଉଥିବାରୁ ଏହି ମନ୍ଦିରର ପ୍ରସିଦ୍ଧି ଅନେକ ରହିଛି। ଦେବୀ ସତୀଙ୍କର ପାଦ ଏହି ସ୍ଥାନରେ ପଡ଼ିଥିଲା। ଦେବୀ ବିମଳା ଦେବୀଙ୍କର ଏକ ଅହିଂସା ସ୍ୱରୂପ ହିଁ ସର୍ବତ୍ର ପୂଜ୍ୟମାନ ହୋଇଥାନ୍ତି। ତନ୍ତ୍ର ଆଧାରରେ ବ୍ରହ୍ମୟାମାଳ ତନ୍ତ୍ର ଅନ୍ତର୍ଗତ ଆଦ୍ୟା ସ୍ତୋତ୍ର ଅନୁସାରେ କୁହାଯାଇଛି, ରାମେଶ୍ୱରୀ ସେତୁବନ୍ଧେ ବିମଳା ପୁରୁଷୋତ୍ତମେ ବିରଜା ଓଡ୍ରଦେଶେ କାମାକ୍ଷା ନୀଳପର୍ବତେ। ଅର୍ଥାତ୍ ସେତୁବନ୍ଧରେ ଦେବୀ ରାମେଶ୍ୱରୀ, ପୁରୁଷୋତ୍ତମ କ୍ଷେତ୍ରରେ ବିମଳା, ଓଡ୍ରଦେଶରେ ବିରଜା, ପୁନଶ୍ଚ ନୀଳପର୍ବତରେ କାମାକ୍ଷା ରୂପରେ ବିଦିତା। ପୁନଶ୍ଚ ତନ୍ତ୍ର ଚୂଡ଼ାମଣି ଅନୁସାରେ ଉତ୍କଳ ଦେଶରେ ହିଁ ସତୀଙ୍କର ପାଦ ପତିତ ହୋଇଥିଲା। ମା ବିମଳା ପାଦପୀଠେଶ୍ୱରୀ ଓ କେହି କେହି ଏହାକୁ ଶ୍ରୀପାଦପୀଠ, ଉଦ୍ଦିଷ୍ଟପୀଠ, ନାଭିପୀଠ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି।
ମହାନିର୍ବାଣ ତନ୍ତ୍ର ଅନୁସାରେ ପୁରୀ ଶ୍ରୀମନ୍ଦିରର ଭୈରବୀ ଚକ୍ର ନକ୍ସା ଆଧାରରେ ନିର୍ମାଣ କଥା ଅନେକଙ୍କ ମତରେ ଠିକ୍ ବୋଲି ଧରାଯାଏ। ଶ୍ରୀକ୍ଷେତ୍ରେଶ୍ୱରୀ ରାଜରାଜେଶ୍ୱରୀ ବିମଳା ମା ତାନ୍ତ୍ରିକ ପୀଠମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି। ଏକାନ୍ତ ଗୋପନୀୟ ସିଦ୍ଧ ତନ୍ତ୍ରପୀଠ ଓ ଏଠାରେ କୁଳଡିଶ ତନ୍ତ୍ରର ଗଙ୍ଗାୟାಂ ମଙ୍ଗଳା ନାମ ବିମଳା ପୁରୁଷୋତ୍ତମେ ଓ ବିମଳା ଯତ୍ର ଭୈରବୀ ଜଗନ୍ନାଥ ତତ୍ର ଭୈରବ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ ନିୟମ ଅନୁସାରେ ଜଗନ୍ନାଥ ଅଜୈକପାଦ ଭୈରବ, ବଳଭଦ୍ର ଅହିର୍ବୁଧ୍ୟ ଶେଷ ଭୈରବ, ସୁଭଦ୍ରା ଭୁବନେଶ୍ୱରୀ, ମହାଲକ୍ଷ୍ମୀ କମଳାତ୍ମିକା, ସୁଦର୍ଶନ ଏକଲିଙ୍ଗ ଓ ବିମଳା କୌଳେଶ୍ୱରୀ ବା ମହାଭୈରବୀ ଅଟନ୍ତି। ଏବେ ଆସନ୍ତୁ ଜାଣିବା ସଂକ୍ଷିପ୍ତରେ ମାଙ୍କର ମୂର୍ତ୍ତି ତତ୍ତ୍ୱ ବିଷୟରେ। ସ୍ୱର୍ଣ୍ଣାଭ ଅଷ୍ଟାଧା ପଦ୍ମಂ ତନ୍ମଧ୍ୟେ କେଶରୋଜ୍ୱଳಂ ବିମଳା ମଧ୍ୟଦେଶେ ତୁ ପୂଜୟେତ୍ ମନ୍ତ୍ରିଭକ୍ତିତଃ। ଉତ୍କର୍ଷିଣୀ କ୍ରିୟାଯୋଗା ଜ୍ଞାନସତ୍ୟା ଯଥାକ୍ରମାତ୍ ପଦ୍ମାନୁଗ୍ରହ ଈଶାନୈ ଦଳାଷ୍ଟ ଶକ୍ତିଭିଃ ତଥା। ନବମ ଶତାବ୍ଦୀ ବେଳକୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଦେବୀଙ୍କ ବିଗ୍ରହ କଳା ମୁଗୁନି ପଥରରେ ଯାହା ନିର୍ମିତ ହୋଇଥିଲା, ତାକୁ ପ୍ରତିଷ୍ଠା କରାଯାଇଥିବା କଥା କୁହାଯାଇଛି। ଦେବୀ ଚତୁର୍ଭୁଜା, ତ୍ରିନେତ୍ରା, 5 ଫୁଟ ଉଚ୍ଚତା ବିଶିଷ୍ଟ ବିଗ୍ରହ। ଗଳାରେ ମୁଣ୍ଡମାଳା ଧାରଣ କରିଛନ୍ତି ଏବଂ ଅଷ୍ଟଦଳ ପଦ୍ମ ଉପରେ ଦଣ୍ଡାୟମାନ ବା ଛିଡ଼ା ହୋଇଛନ୍ତି। ସେ ଉପର ଦୁଇ ହସ୍ତରେ ନାଗପାଶ, ମତ୍ସ୍ୟକନ୍ୟା ଧାରଣ କରିଛନ୍ତି ଓ ନିମ୍ନ ହସ୍ତ ଦୁଇଟିରେ ଜପାମାଳା, ମଦ୍ୟପାତ୍ର ଧାରଣ କରିଛନ୍ତି। ଦେବୀଙ୍କର ଦକ୍ଷିଣ ଓ ବାମ ପାର୍ଶ୍ୱରେ ମାୟା ଓ ଛାୟା ଦେବୀ, ଦେବକନ୍ୟା ଓ ନାଗକନ୍ୟା ଅବସ୍ଥିତା। ଏତଦ୍ବ୍ୟତୀତ ମନ୍ଦିରରେ ସପ୍ତମାତୃକା, ଦଶମହାବିଦ୍ୟା ଆଦି ପୂଜା ପାଉଛନ୍ତି। ବିମଳା ମା ପୂଜା ପାଉଥିବା ମନ୍ଦିରର ଉଚ୍ଚତା 60 ଫୁଟ ଓ ଏହା ତିନି ଭାଗରେ ବିଭକ୍ତ। ମୁଖଶାଳା ବା ବିମାନ, ଯୋଗମୋହନ ବା ନାଟମଣ୍ଡପ, ଷୋଡ଼ଶ ମାତୃକା ଓ ଯୋଗିନୀଙ୍କର 84ଟି ଚିତ୍ର ନାଟମଣ୍ଡପର କାନ୍ଥରେ ଚିତ୍ରିତ ହୋଇଛି ଏବଂ ତାପରେ ଆସେ ଗର୍ଭଗୃହ। ବର୍ତ୍ତମାନ ଆପଣ ସ୍କ୍ରିନ୍ ଉପରେ ଯେଉଁ ମା ବିମଳାକୁ ଦେଖୁଛନ୍ତି, ସେ ଶ୍ରୀମନ୍ଦିର ସ୍ଥିତ ମା ବିମଳା ନୁହନ୍ତି। ସେ ହେଉଛନ୍ତି ପୁରୀର ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ମଠରେ ପ୍ରତିଷ୍ଠିତ ମା ବିମଳାଙ୍କର ମୂର୍ତ୍ତି। ଶ୍ରୀମନ୍ଦିର ଭିତରେ କୌଣସି ମଧ୍ୟ ଫଟୋ ଉଠାଇବା ପାଇଁ ଆଲାଉ କରାଯାଏ ନାହିଁ, ତେଣୁ ମା ବିମଳାଙ୍କ ଫଟୋ ମଧ୍ୟ କାହା ପାଖରେ ନାହିଁ। କିନ୍ତୁ ଏହି ମୂର୍ତ୍ତିଟି ହେଉଛି ସେହି ମୂର୍ତ୍ତିର ଅନୁକରଣ କହିପାରିବେ। ମାନେ ଏହି ମୂର୍ତ୍ତିଟି ଯେପରି, ସେହି ମୂର୍ତ୍ତିଟି ଦେଖିବା ପାଇଁ ମଧ୍ୟ ଠିକ୍ ସେହିପରି ହୋଇଥାଏ। ପ୍ରତ୍ୟହ ଦେବୀ ଷୋଡ଼ଶ ଉପଚାରରେ ସକାଳ, ମଧ୍ୟାହ୍ନ ଏବଂ ସାୟଙ୍କାଳରେ ପୂଜିତା ହୁଅନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥ ତଥା ରତ୍ନସିଂହାସନସ୍ଥ ସପ୍ତାବରଣଙ୍କୁ ନୈବେଦ୍ୟ ଅର୍ପଣ କରାଗଲା ପରେ ଉଡ୍ଡୀୟାନ ବିଧି ଅନୁସାରେ ଏହି ନୈବେଦ୍ୟକୁ ବିମଳାଙ୍କୁ ନିବେଦନ କରାହୁଏ। ତାହାପରେ ହିଁ ଏହି ପ୍ରସାଦ ମହାପ୍ରସାଦ ରୂପରେ ପରିଣତ ହୁଏ ତଥା ଭକ୍ତମାନଙ୍କର ଗ୍ରହଣଯୋଗ୍ୟ ହୋଇଥାଏ। ଏହି ଶଙ୍ଖୁଡ଼ି ବା ଆଗରୁ ନିବେଦନ ହୋଇଥିବା ନୈବେଦ୍ୟ ଭକ୍ଷଣ କରୁଥିବାରୁ କେହି କେହି ବିମଳାଙ୍କୁ ଉଚ୍ଚିଷ୍ଟ ଭୈରବୀ ମଧ୍ୟ କହିଥାନ୍ତି। ତେବେ ବର୍ଷର ସମସ୍ତ ସମୟରେ ଦେବୀ ପରମା ବୈଷ୍ଣବୀ ରୂପରେ ପୂଜିତା ହେଉଥିବା ବେଳେ ଶରତକାଳୀନ ଦୁର୍ଗାପୂଜା ବେଳେ ମା କୌଳାଚାର ତନ୍ତ୍ର ଅନୁସାରେ କୌଳ ଭୈରବୀ ରୂପରେ ପୂଜିତା ହୋଇଥାନ୍ତି। ଦେବୀଙ୍କ ସମସ୍ତ ଉତ୍ସବ ମଧ୍ୟରେ ଶାରଦୀୟ ଷୋଡ଼ଶ ଦିନାତ୍ମକ ରହସ୍ୟ ଦୁର୍ଗାପୂଜା ଏବଂ ଶାକ୍ତ ଗୁଣ୍ଡିଚା ପ୍ରସିଦ୍ଧ। ଏହି ସମୟରେ ଦେବୀ ଦୁର୍ଗାଙ୍କର ମାଧବଙ୍କ ଶକ୍ତି ହିସାବରେ ହିଁ ପୂଜା କରାଯାଇଥାଏ। ଏବେ ଆସନ୍ତୁ ଜାଣିବା ଏହି ଷୋଡ଼ଶ ଦିନ ବ୍ୟାପୀ ହେଉଥିବା ଷୋଳ ପୂଜା ବିଷୟରେ। 16 ଦିନ ଗଣତି ହୋଇ ଆଶ୍ୱିନ କୃଷ୍ଣ ସପ୍ତମୀ କିମ୍ବା ଅଷ୍ଟମୀ ଦିନଠାରୁ ବିମଳା ଠାକୁରାଣୀଙ୍କର ପୂଜା ଆରମ୍ଭ ହୁଏ। ତିଥି ବୃଦ୍ଧି ନଥିଲେ ଅଷ୍ଟମୀ ଦିନ କିମ୍ବା ତିଥି ବୃଦ୍ଧି ଥିଲେ ସପ୍ତମୀ ଦିନରୁ ହିଁ ଦୁର୍ଗା ଭଣ୍ଡାର ଘରୁ ସକାଳ ଧୂପ ପରେ ଆଜ୍ଞାମାଳ ପାଇ ପତି ମହାପାତ୍ରଙ୍କ ହାତରେ ସୋମନାଥ ମଣ୍ଡପ, ଯାହାକୁ ମାଜଣା ମଣ୍ଡପ ମଧ୍ୟ କୁହନ୍ତି, ସେଠାରେ ଖଟରେ ବିଜେ ହୁଅନ୍ତି। ପଣ୍ଡା, ପତି ଓ ମୁଦିରସ୍ତ ଆଚାର୍ଯ୍ୟ ବ୍ରାହ୍ମଣାବରଣ ହୋଇ ଦୁର୍ଗାଙ୍କୁ 1000 ବା ସହସ୍ର ଗରା ଜଳରେ ଅଭିଷେକ କରାଇଥାନ୍ତି, ଯାହା ହେଉଛି ସହସ୍ର କୁମ୍ଭାଭିଷେକ ଓ ଦେବୀ ଉତ୍ଥାପନ। ଏହାପରେ ଶ୍ରୀଅଙ୍ଗ ପୋଛା, ନବବସ୍ତ୍ର ଲାଗି, ବେଶ ପ୍ରସାଦ ଲାଗି, ଶୀତଳ ଭୋଗ, ବନ୍ଦାପନା ଆଦି ନୀତି ଶେଷ ହେବା ପରେ ଦେବୀଙ୍କ ଭଣ୍ଡାର ଘରୁ ବାହାରକୁ ଅଣାଯାଏ।
ଦେବୀ ଭଣ୍ଡାର ଗୃହର ଦ୍ୱାରଦେଶରେ ବିଜେ କଲା ପରେ ସହସ୍ର କୁମ୍ଭାଭିଷେକ ବିଧି ଶେଷ ହୁଏ। ଦୁର୍ଗା ବିଗ୍ରହ ଭଣ୍ଡାର ଦ୍ୱାରଠାରେ ବିଜେ ହେବା ପରେ ଶ୍ରୀବାଳ ପୁରୁଷୋତ୍ତମ ନୀଳମାଧବ ସିଂହାସନରୁ ଆଜ୍ଞାମାଳ ପାଇ ଆସି ଦୁର୍ଗାଙ୍କ ସହିତ ଏକ ଭଦ୍ରାସନରେ ବସିଲେ ତାପରେ ରୁନ୍ଧା କାର୍ଯ୍ୟ ହୋଇଥାଏ। ଏକତ୍ର ରୁନ୍ଧା ଅବସ୍ଥାରେ ଦୁର୍ଗାମାଧବ ରତ୍ନ ସିଂହାସନକୁ ଯାଇ ଆଜ୍ଞାମାଳ ପାଇଲା ପରେ ଜୟ ବିଜୟ ଦ୍ୱାର ବାଟେ ଦେଇ ଝୁଲଣ ମଣ୍ଡପରେ ପାଲିଙ୍କିରେ ବସି କର୍ପୂର ଜଳ ଲାଗି ହେବା ପରେ ବିମଳା ମନ୍ଦିରଙ୍କୁ ବିଜେ କରନ୍ତି। ସେଠାରେ ଖଟ ଉପରେ ଦୁର୍ଗାମାଧବ ବିଜେ ହେଲେ ଶୀତଳ ଭୋଗ, ମଣୋହି ଓ ବନ୍ଦାପନା ହୁଏ। ତତ୍ପୂର୍ବରୁ ବିମଳାଙ୍କର ସକାଳ ଧୂପ ଶେଷ ହୋଇଯାଇଥାଏ। ତିନି ଧୂପ ସରି ଭିତରେ ଚନ୍ଦନ ଲାଗି ନୀତି ପରେ ଦୁର୍ଗାମାଧବ ପାଲିଙ୍କିରେ ଯାଇ ରତ୍ନଭଣ୍ଡାରରେ ବିଜେ କରନ୍ତି। 16 ଦିନ ଏହିପରି ରୁନ୍ଧା ଅବସ୍ଥାରେ ରୁହନ୍ତି। ଦଶହରା ଦିନ ରୁନ୍ଧା ଖୋଲିଯାଏ। ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜାରେ ଦୁର୍ଗାମାଧବ ଏକତ୍ର ଭଦ୍ରାସନରେ ରୁନ୍ଧା ହୋଇଥାନ୍ତି ଏବଂ ବିମଳା ମନ୍ଦିରରେ ବିଜେ କରିଥାନ୍ତି। ଶ୍ରୀ ଦୁର୍ଗାମାଧବ ଉପାସନା ଓ ଯାତ୍ରାବିଧି ଆଶ୍ୱିନ କୃଷ୍ଣ ଅଷ୍ଟମୀଠାରୁ ଆରମ୍ଭ ହୋଇ ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ଅର୍ଥାତ୍ ଦଶହରା ଦିନ ଶେଷ ହୋଇଥାଏ। ପ୍ରତିଦିନ ନାରାୟଣୀ ମନ୍ଦିରକୁ ଯାଇଥାନ୍ତି। ଏହାକୁ ଶାକ୍ତ ଗୁଣ୍ଡିଚା କୁହାଯାଏ। ତେବେ ଆଜିକାଲି 8 ଦିନ ବିମଳା ମନ୍ଦିରରେ ଏବଂ ଆଉ 8 ଦିନ ଯାଇ ନାରାୟଣୀ ମନ୍ଦିରରେ ରୁହନ୍ତି। ଏହାକୁ ମଧ୍ୟ ଶାକ୍ତ ଗୁଣ୍ଡିଚା କୁହାଯାଉଛି। ଏହି ସମୟରେ ସପ୍ତମୀ, ଅଷ୍ଟମୀ, ନବମୀ ଅର୍ଦ୍ଧରାତ୍ରି ସମୟରେ ମହାନିଶା ପୂଜା ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ଦେବୀଙ୍କ ପାର୍ଶ୍ୱରେ ଥିବା ନାଗକନ୍ୟା, ଦେବକନ୍ୟା ତଥା 64 ଯୋଗିନୀଙ୍କ ପାଇଁ ପଶୁ ପ୍ରୋକ୍ଷଣ ଅନୁଷ୍ଠିତ ହୋଇଥାଏ। ମାଙ୍କର ନାରାୟଣୀ ବେଶ, ବନଦୁର୍ଗା ବେଶ, ବଗଳା ବେଶ, ହରଚଣ୍ଡୀ ବେଶ, ମାତଙ୍ଗୀ ବେଶ, ରାଜରାଜେଶ୍ୱରୀ ବେଶ, ସିଂହବାହିନୀ ବେଶ, ଭୁବନେଶ୍ୱରୀ ବେଶ, ଉଗ୍ରତାରା ବେଶ, ଜୟଦୁର୍ଗା ବେଶ ଓ ଦଶହରାରେ ଅପରାଜିତା ବେଶ ଆଦି ଅନୁଷ୍ଠିତ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ଷୋଳ ପୂଜା ସମୟରେ ମା ବିମଳା କେଉଁ ସବୁ ସୁବର୍ଣ୍ଣ ଅଳଙ୍କାରମାନ ପରିଧାନ କରିଥାନ୍ତି। କମରପଟି ଗୋଟିଏ, ଝୋବାକଣ୍ଠି 4ଟି, ସୁଅକିମାଳ ବା ରାମାଭିଷେକ ପଦକ ଥାଇ ଗୋଟିଏ, ଚମ୍ପାକଢ଼ି ମାଳ 57 କଢ଼ି ଥାଇକି ଗୋଟିଏ, କୁରୁଜାତକ ମାଳି ଗୋଟିଏ, ବଡ଼ମୁଣ୍ଡ ମାଳି 40ଟି ମୁଣ୍ଡ ଥାଇ ଗୋଟିଏ, ଏକ ସାନମୁଣ୍ଡ ମାଳି ଯେଉଁଥିରେ କି 27ଟି ମୁଣ୍ଡ ଥାଏ। ନୋଥ ଗୋଟିଏ, ଅଷ୍ଟରତ୍ନ ଗୁଣା ଗୋଟିଏ, ଦଣ୍ଡି ଗୋଟିଏ, ଉପଚାର ଗୋଟିଏ, ସେବତୀ ହାର ଯାହାକି ଅଷ୍ଟରତ୍ନ ପଦକ ଥାଇ 16ଟି ସେବତୀ ଥାଇ ଗୋଟିଏ, ପଦ୍ମହାର ଯେଉଁଥିରେ କି 30, 55, 32, 24 ଓ 4ଟି ଲେଖାଏଁ ପଦ୍ମ ଥାଏ, ତାହା 5 ସଂଖ୍ୟା ବିଶିଷ୍ଟ ହୋଇଥାଏ। ରୂପାର ଏକ ପଦ୍ମହାର ଯେଉଁଥିରେ କି 40ଟି ପଦ୍ମ ଥାଏ। ଷୋଳ ପୂଜାରେ ପିନ୍ଧୁଥିବା ବିଶେଷ ଅଳଙ୍କାର ବ୍ୟତୀତ ବର୍ଷସାରା ସଦାସର୍ବଦା ଦେବୀଙ୍କ ଶ୍ରୀଅଙ୍ଗରେ ଯେଉଁ ସବୁ ସୁବର୍ଣ୍ଣ ଅଳଙ୍କାର ଥାଏ ତାହା ଆସନ୍ତୁ ଜାଣିବା। ତାହା ହେଉଛି କିରୀଟ, ନାକଫୁଲ, କାନଫୁଲ, ଅନନ୍ତବ୍ରତ, ବାଜୁ, କିଆ, ଚୁଡ଼ି, ତ୍ରିନେତ୍ର, ନେତ୍ର, ଚାପସରୀ, କଣ୍ଡିମାଳା, ହରିଡ଼ା କଣ୍ଠମାଳା 3ଟି, ବଟଫଳ, ବକ୍ଷସ୍ଥଳ ପଦ୍ମ, ହସ୍ତ ଓ ପଦର ମୁଦ୍ରିକା, ପଦର ନଖ ଇତ୍ୟାଦି। ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତର ଦ୍ୱାଦଶ ସ୍କନ୍ଧରେ ଉଲ୍ଲେଖ କରିଛନ୍ତି, ନାରାୟଣ କଳା ରୂପିଣୀ ଜ୍ଞାନକ୍ରିୟା ଏ ଇଚ୍ଛା ତିନି, ବିମଳାଦି ନବଶକ୍ତିନୀ ଏ ମଧ୍ୟେ ରାମ ବିଳାସିନୀ। ଏହି ପାରମ୍ପରିକ ସରଣୀରେ ବିମଳାଙ୍କୁ ଜଗନ୍ନାଥଙ୍କର ମାୟାଶକ୍ତି, ବଳଭଦ୍ରଙ୍କର କ୍ରିୟାଶକ୍ତି ଓ ସୁଭଦ୍ରାଙ୍କର ଇଚ୍ଛାଶକ୍ତି ବୋଲି ନିଆଯାଏ। ସେ ହିସାବରେ ବିମଳା ରାମବିଳାସିନୀ ବା ବଳଭଦ୍ର ବଲ୍ଲଭା ଜ୍ଞାନରୂପା ବୋଲି କଥିତ ହୁଅନ୍ତି। ବଳଭଦ୍ର ପ୍ରିୟାଦେବୀ ଚିଦ୍ଜ୍ଞାନ ବିମଳାତ୍ମିକା ଶୁଦ୍ଧ ଜ୍ଞାନ ସ୍ୱରୂପାଏ ସର୍ବସମ୍ପଦ ପ୍ରଦାୟିନୀ। ଏହା ବିମଳା ଦେବୀଙ୍କର ଏକ ସ୍ତୁତି। ଷୋଳ ପୂଜାରେ ପରମ୍ପରା ଅନୁଯାୟୀ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ପବିତ୍ର ଅଧରମାଳା ପଦକାଦି ବିମଳାଙ୍କୁ ଲାଗି ହୋଇଥାଏ। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଧରମାଳା ମହାଲକ୍ଷ୍ମୀଙ୍କୁ ଲାଗ ହୁଏ। ଦୁର୍ଗା ମାଧବ ପ୍ରଥମ ଦିନ ବିମଳା ମନ୍ଦିରକୁ ବିଜେ ହେବା ପୂର୍ବରୁ ବିମଳାଙ୍କ ପାଖରେ ସହସ୍ର କୁମ୍ଭାଭିଷେକ ପୂଜା ସରିଥାଏ। ପ୍ରଥମ ପୂଜା ପାଇଁ ସକାଳ ଧୂପ ଶେଷ ପରେ ବିମଳାଙ୍କ ଦେଉଳରେ ପରିଚ୍ଛା ଓ ପରିକରଣମାନେ ହୁକୁମମାନ ପାଠ କରିଥାନ୍ତି। ବ୍ରହ୍ମାବରଣ ନିମନ୍ତେ ବରୁଣ ପୂଜା ହୋଇଥାଏ।
ଆଚାର୍ଯ୍ୟବରଣ, ବ୍ରହ୍ମାବରଣ, ସ୍ୱସ୍ତିବାଚନ ଓ ଚଣ୍ଡୀବରଣ ହୋଇଥାଏ। ସଂକଳ୍ପ ହୁଏ। ଠାକୁରାଣୀଙ୍କ ଛାମୁରେ ପାଣି ପଡ଼ି, ପାହାଡ଼ ପଡ଼ି ଭୋଗ ବଢ଼ା ହୁଏ। ପାଳିଆ ସେବକ ପୂଜା ଠା କରେ। ପ୍ରଧାନ ପୂଜକଙ୍କୁ ଡକାଇ ପୂଜାରେ ବସାଯାଏ। ଷୋଡ଼ଶ ଉପଚାର ପୂଜା ଶେଷ ହୋଇଥାଏ। କୋଠ ଭୋଗରେ ମହାପ୍ରସାଦ ପିଠା, ଥାଳି ଖେଚୁଡ଼ି ବିମଳାଙ୍କ ମଣୋହି ବଢ଼ିଥାଏ। ଭୋଗ ପୂଜା ବେଳେ ଘଣ୍ଟ, କାହାଳୀ, ଛତ୍ର ଆଦି ଧରାଯାଏ। ଆଗକାଳରେ ଏହି ସମୟରେ ପରିଚ୍ଛା ପଟୁଆର କରୁଥିଲେ ଓ ଦେବଦାସୀ ନୃତ୍ୟ କରୁଥିଲେ। ତେବେ ଏହା ବର୍ତ୍ତମାନ ଦେଖାଯାଉ ନାହିଁ। ଟେରା ଫିଟିଲେ କର୍ପୂର ଆଳତି ଓ 21 ବତୀ ବନ୍ଦାପନା ହୁଏ। ସକାଳ ଧୂପ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚଣ୍ଡୀପାଠ ଓ ସହସ୍ରନାମ ଆଦି ପାଠ କରାଯାଏ। କିନ୍ତୁ ଏହି ପାଠ ମଧ୍ୟାହ୍ନ ଓ ରାତ୍ରି ଧୂପମାନଙ୍କରେ ହୁଏ ନାହିଁ। ବିଧି ଅନୁସାରେ ଶ୍ରୀଜୀଉମାନଙ୍କର ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ ପରେ ବିମଳାଙ୍କର ମଧ୍ୟାହ୍ନ ଓ ସନ୍ଧ୍ୟା ଧୂପ ହୋଇଥାଏ। ଏହି ଧୂପମାନଙ୍କରେ ସକାଳ ଧୂପ ପରି ପ୍ରସାଦ ଓ ପିଷ୍ଟକାଦି ଦେବୀଙ୍କୁ ନିବେଦିତ ହୋଇଥାଏ। ଘଣ୍ଟ, କାହାଳୀ ଓ ଛତି ବ୍ୟବସ୍ଥା ପ୍ରତ୍ୟେକ ଧୂପ ପାଇଁ ରହିଛି। ସପ୍ତମୀ ଦିନଠାରୁ ମଙ୍ଗଳାଙ୍କର ତ୍ରିଦିବସାତ୍ମକ ପୂଜା ପାଇଁ ପୃକ ସଂକଳ୍ପ ହୋଇଥାଏ। ଏଥିରେ ତର୍ପଣ ମାର୍ଜନାଦି ସହ ବଳି, ଜପ, ହୋମ ଆଦି ଯୋଗ କରାଯାଇଥାଏ। ଏହି 3 ଦିନ ଅର୍ଥାତ୍ ସପ୍ତମୀ, ଅଷ୍ଟମୀ ଓ ନବମୀ ନିଶାର୍ଦ୍ଧରେ ଶଙ୍ଖୁଡ଼ି ଓ ଆମିଷ ମାଛ ଭୋଗ ହୋଇଥାଏ। ଏହି ଭୋଗ ପ୍ରସ୍ତୁତି ପାଇଁ ବିମଳା ମନ୍ଦିର ଆଗରେ ଥିବା କୂପର ଦକ୍ଷିଣରେ ଅସ୍ଥାୟୀ ପାକଶାଳା ନିର୍ମିତ ହୋଇଥାଏ। ବଡ଼ଦେଉଳରେ ଶ୍ରୀଜୀଉମାନଙ୍କର ରାତ୍ର ପହୁଡ଼ ପରେ ଶ୍ରୀ ବିମଳା ମନ୍ଦିରରେ ଶୋଧ କରାଯାଇ ଏହି ଭୋଗ ଦିଆଯାଇଥାଏ। ପଶ୍ଚିମ ଦ୍ୱାର ବାଟେ ଦେବୀଙ୍କର ଭୋଗ ପ୍ରସ୍ତୁତି ନିମନ୍ତେ ବଳି ପାଇଁ ପଶୁ ଓ ମାଛ ଆଦି ଅଣାଯାଏ। ଏହି 3 ଦିନ ପ୍ରତ୍ୟେକ ରାତ୍ରିରେ 2ଟି ଲେଖାଏଁ ମେଣ୍ଢା ବଳି ପଡ଼େ, ମାଛ ରନ୍ଧା ହୁଏ। ଛେଦ ବିମଳାଙ୍କ କୂପ ପାଖରେ ପଡ଼ିବା ପରେ ଠାକୁରାଣୀଙ୍କ ପୂଜକ ରକ୍ତ ସରାରେ ନେଇ ଠାକୁରାଣୀଙ୍କ ପାଖରେ ରଖେ। ଶଙ୍ଖୁଡ଼ି ଧୂପ ପାଣି ପିଇବା ପରେ ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ 9 ପାଣି ପଡ଼ି ଧୁଆଯାଏ। ବିମଳାଙ୍କ ପୂଜା 16 ଦିନ ଭିତରେ କୌଣସି ସ୍ତ୍ରୀ ଲୋକ ବିମଳା ମନ୍ଦିରକୁ ପ୍ରବେଶ କରିବା ପାଇଁ ନିଷେଧାଜ୍ଞା ରହିଛି। ଦୈନନ୍ଦିନ ଭୋଗକୁ ଛାଡ଼ିଦେଲେ 16 ପୂଜା ବେଳେ ବିମଳାଙ୍କ ପାଇଁ କିଛି ଅଧିକ ଭୋଗ ହୋଇଥାଏ। ଲୋକଙ୍କର ଖଞ୍ଜା ଅନୁଯାୟୀ ସନ୍ଧ୍ୟା ଧୂପ ପରେ ବିମଳା ଠାକୁରାଣୀଙ୍କର ବିଭିନ୍ନ ଦେବୀ ବେଶ ହୋଇଥାଏ। ତାହା ହେଲା ବନଦୁର୍ଗା ବେଶ, ଭୁବନେଶ୍ୱରୀ ବେଶ, ନାରାୟଣୀ ବେଶ, ବଗଳା ବେଶ, ଜୟଦୁର୍ଗା ବେଶ, ଉଗ୍ରତାରା ବେଶ, ମାତଙ୍ଗିନୀ ବେଶ, ଦଶଭୁଜା ବେଶ, ରାଜରାଜେଶ୍ୱରୀ ବେଶ, ହରଚଣ୍ଡୀ ବେଶ ଓ ସିଂହବାହିନୀ ବେଶ। ଓମ୍ ଶ୍ରୀକ୍ଷେତ୍ରେଶ୍ୱରୈ ବିଦ୍ମହି ଦୁର୍ଗାମାଧବାଭ୍ୟାಂ ଧୀମହି ତନ୍ନୋ ବିମଳା ପ୍ରଚୋଦୟାତ୍। ଓଡ଼ିଶାରେ ଶକ୍ତି ପୂଜାର ଆଧିକ୍ୟ ରହିଲେ ହେଁ ପ୍ରଧାନତଃ 8ଟି ତନ୍ତ୍ରପୀଠରେ ଶକ୍ତି ସ୍ୱରୂପିଣୀ ଦେବୀ କେଉଁଠି କେଉଁଠି ଅଷ୍ଟଭୁଜା ତ କେଉଁଠି ଦୁଇଭୁଜା, କେଉଁଠି ପରମ ବୈଷ୍ଣବୀ ନରମୁଣ୍ଡମାଳିନୀ ଓ କେଉଁଠି କାତ୍ୟାୟନୀ ରୂପରେ ପୂଜିତା। ଉତ୍କଳୀୟ ଶକ୍ତିପୀଠଗୁଡ଼ିକ ମଧ୍ୟରେ ଜଗତ ବିଖ୍ୟାତ ଏହିପରି ପୂଜା। ଶ୍ରୀକ୍ଷେତ୍ରରେ ମା ବିମଳା, କାକଟପୁରରେ ମଙ୍ଗଳା, ବାଣପୁରରେ ଭଗବତୀ, ଝଙ୍କଡ଼ରେ ଶାରଳା, ଯାଜପୁରରେ ବିରଜା, ବାଙ୍କିରେ ଚର୍ଚ୍ଚିକା, ସମ୍ବଲପୁରରେ ସମଲେଶ୍ୱରୀ, ତାଳଚେରରେ ହିଙ୍ଗୁଳା ଭାବରେ ସେ ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଦୁର୍ଗା ଓ ମାଧବଙ୍କର ସ୍ମରଣ କରାଯାଇଥାଏ। ଏହା ହିଁ ହେଉଛି ଉତ୍କଳୀୟ ସଂସ୍କୃତିର ବିଶେଷତ୍ୱ। ଆପଣମାନଙ୍କୁ ମଧ୍ୟ ଏହି ଷୋଡ଼ଶ ଦିନ ବ୍ୟାପୀ ଷୋଳ ପୂଜାର ଅନେକ ଅନେକ ଶୁଭକାମନା। ମା ଦୁର୍ଗା ନିଶ୍ଚିତ ଭାବରେ ଆପଣମାନଙ୍କର ମନସ୍କାମନା ପୂରଣ କରନ୍ତୁ, ଏହା ହିଁ ହେଉଛି ମୋର କାମନା। ତେବେ ଆଗକୁ ଆମର ଆସୁଥିବା ମହାପର୍ବ ନବରାତ୍ରିର ଭିଡ଼ିଓମାନ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣ ନବରାତ୍ରି ଫୋଲ୍ଡରକୁ ଯାଇକି ସେଗୁଡ଼ା ସବୁ ଦେଖିପାରିବେ। ନବରାତ୍ରିର ଘଟ ସ୍ଥାପନା, ଶୁଭ ମୁହୂର୍ତ୍ତ ଆଦି ଖୁବ୍ ଶୀଘ୍ର ଅପଲୋଡ଼ ହେବ, ତେଣୁ ଆମ ସହ ନିଶ୍ଚିତ ଭାବରେ ଯୋଡ଼ି ହୋଇଯାଆନ୍ତୁ। ଏହି ଉପସ୍ଥାପନାଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆମ ସମସ୍ତଙ୍କ ପାଇଁ ଏହି ଶରତ ଉତ୍ସବ ମଙ୍ଗଳମୟ ହେଉ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।